ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ରାଜ୍ୟରେ ବେଧଡ଼କ ଚାଲିଛି ଗୋ ରାକେଟ। ଚାରୋଟି ଜିଲ୍ଲା ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଭଦ୍ରକରେ ଗୋ ମାଫିଆଙ୍କ ଉପରେ ଶନିବାର ଚଢ଼ାଉ ହୋଇ 50 କୋଟିରୁ ଅଧିକ ସମ୍ପତ୍ତି ଜବତ ହୋଇଛି। 10 ଜଣଙ୍କୁ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ ବି କରାଯାଇଛି। 1 କେଜିରୁ ଅଧିକ ସୁନା, 3 କେଜି ରୂପା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କର 50ଟି ବ୍ୟାଙ୍କ ଖାତା ସହିତ 20ରୁ ଅଧିକ ଲକର ଖୋଲାଯିବା ପରେ ଗୋ ମାଫିଆମାନଙ୍କର ପ୍ରକୃତ ସମ୍ପତ୍ତିର ଆକଳନ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗତ ଶନିବାର ଚାରୋଟି ଜିଲ୍ଲାର ଗୋ ମାଫିଆଙ୍କ 46 ଠିକଣାରେ ଏକ ବଡ଼ ଧରଣର ଚଢ଼ାଉ କରିଥିଲା କେନ୍ଦୁଝର ଜିଲ୍ଲା ପୋଲିସ। ଏଥିରେ ଗୋ ମାଫିଆଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କ ଘର, ବ୍ୟାଙ୍କ ଜମା, ଜମି ବାଡ଼ି ସହିତ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋ ଚାଲାଣ କରି ଅର୍ଜନ କରିଛନ୍ତି। ଚଢ଼ାଉ ସମୟରେ 10 ଜଣ ଗୋ ମାଫିଆଙ୍କ ଠାରୁ 1 କୋଟି 52 ଲକ୍ଷ ନଗଦ ଟଙ୍କା, 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ଦୁଇଚକିଆ ଗାଡ଼ି, 13ଟି ମୋବାଇଲ ଫୋନ୍ ଏବଂ 21ଟି ହାତ ଘଣ୍ଟା ଜବତ ହୋଇଛି। ବାଲେଶ୍ୱରରେ ଚଢ଼ାଉରେ ବିଏମ୍ଡବ୍ଲ୍ୟୁ ଗାଡ଼ି ବି ଜବତ କରାଯାଇଛି। ଏନେଇ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏବେ ସୁଦ୍ଧା ଗୋ ମାଫିଆଙ୍କ ବିରୋଧରେ ଅପରେସନ ଜାରି ରହିଛି। ଆଗକୁ ଏ ଲିଙ୍କ ଆହୁରି ବଢ଼ି ଚାଲିବାର ଆଶଙ୍କା ଥିବାବେଳେ ଆହୁରି ବଡ଼ ବଡ଼ ମାଫିଆ ପୋଲିସ ସ୍କାନରକୁ ଆସିବେ। ଗିରଫ ବ୍ୟକ୍ତିମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବା ସହିତ ସେମାନଙ୍କ ନାଁରେ ଥିବା ଲକର ଖୋଲିବା ପାଇଁ ବ୍ୟାଙ୍କଗୁଡ଼ିକୁ ଜଣାଯିବ। ଗୋ ଚାଲାଣ କରି ମାଲାମାଲ ହୋଇଛନ୍ତି ଗୋରୁ ମାଫିଆ। ଶନିବାର ଦିନ କେନ୍ଦୁଝର ପୋଲିସର ଟିମ୍ ଚାରୋଟି ଜିଲ୍ଲାରେ ଚଢ଼ାଉ କରିଥିଲା। ଗୋ ମାଫିଆ ଘରେ ଚଢ଼ାଉ ପରେ ଧୀରେ ଧୀରେ ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ଗୋ ରାକେଟର ସତ। ବିଗତ କେ ଦଶନ୍ଧି ଧରି ଚାଲିଥିବା ଏହି ବେପାର ଉପରେ ରୋକ ଲଗାଇବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯୋଉ କାଲି ପରଦିନ ସିଜ୍ ହେଇଥିଲା, ଆମର ଆମାଉଣ୍ଟ ସେତିକି ଅଛି, 1.50 ପାଖାପାଖି କ୍ୟାଶ୍ और ଗୋଲ୍ଡ, କେଜି ଉପରେ ଗୋଲ୍ଡ और 3 କେଜି ସିଲଭର। 15ଟା ଗାଡ଼ି ଫୋର୍ ହ୍ୱିଲର ସିଜ୍ ହେଇଛି और ବି ସିଜର ଚାଲିଛି। ବାଲେଶ୍ୱରରେ ଗୋଟେ BMW ଗାଡ଼ି ସିଜ୍ ହେଇଛି ଆଣ୍ଡ ଗୋଟେ ବଡ଼ ବିଲ୍ଡିଂ ବି ଗୋଟେ ମିଳିଛି। और ବି ଆମର ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁଅସଲି ଚାଲିଛି। ଆଜି ଆମର ବ୍ୟାଙ୍କ ପାଇଁ ଲକର ରିକ୍ୱିଜିସନ ଯିବ। କାଲି ନା ପରଦିନ ଆମେ ସେ ଲକର ବି ଖୋଲିବୁ।
ସେମାନଙ୍କୁ ରିମାଣ୍ଡରେ ଆଣିକି ଆଉ କିଛି
ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବୁ।
ତାଙ୍କ ଲିଙ୍କରୁ ଆଉ କିଛି ଲିଙ୍କ ବାହାରିଛି, ଆଉ କିଛି ଅଧିକ?
ଆଉ ବହୁତ ଲିଙ୍କ ବାହାରିବ, ବହୁତ ଲୋକଙ୍କ ତା ଭିତରେ ଅଛି। ସେଟା ଆମେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। ସେଟା ବାହାର କରିଲେ ତାଙ୍କୁ ବି ଜେରା କରାଯିବ।